ମୋହନା ବିଶ୍ୱ ସଂଖ୍ୟାଲଘୁ ଦିବସର ପ୍ରି ଖ୍ରୀଷ୍ଟମାସ ମହୋତ୍ସବ ପାଳିତ। ବିଶ୍ୱ ସଂଖ୍ୟାଲଘୁଙ୍କ ମହାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରି ଖ୍ରୀଷ୍ଟମାସ ମହୋତ୍ସବ ଗଜପତି ଜିଲ୍ଲା ମୋହନା ପିଏମ୍ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବଟି ବିଶ୍ୱ ସଂଖ୍ୟାଲଘୁ ପରିଷଦ କର୍ମକର୍ତ୍ତାଙ୍କ ନେତୃତ୍ୱରେ ଆୟୋଜକ ମଣ୍ଡଳୀ ରାମ ଦଳବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମହୋତ୍ସବରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରୁ ବିଭିନ୍ନ ବର୍ଗର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଜି ସକାଳେ ମୋହନା ସହରରେ ପହଞ୍ଚି ତହସିଲ କାର୍ଯ୍ୟାଳୟଠାରୁ ଏକ ନୃତ୍ୟ ମାଧ୍ୟମରେ ଶୋଭାଯାତ୍ରାରେ ବାହାରି ମୋହନା ଖେଳ ପଡ଼ିଆରେ ପହଞ୍ଚିଥିଲେ। ଉତ୍ସବରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଉପସ୍ଥିତ ହୋଇ ଅଞ୍ଚଳର ସଂଖ୍ୟାଲଘୁଙ୍କ କାର୍ଯ୍ୟରେ ଯୋଗଦାନ କରି ସଂଖ୍ୟାଲଘୁଙ୍କ ଏକତା ଓ ଶୃଙ୍ଖଳିତ କାର୍ଯ୍ୟକୁ ପ୍ରଶଂସା ଦେବା ସହିତ ଏକ ଚକ୍ଷୁହୀନଙ୍କ ମଧୁର ସଙ୍ଗୀତ ସ୍ୱରକୁ 7000 ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥିଲା ଏବଂ ମୋହନା ବିଧାୟକ ତାଙ୍କ ଭତ୍ତା ଟଙ୍କାରେ ଗୃହ ନିର୍ମାଣ କରିଦେବାକୁ ପ୍ରକାଶ କଲେ ମଞ୍ଚରେ। ମୋହନା ଥାନା ଭାରପ୍ରାପ୍ତ ଅଧିକାରୀ ବସନ୍ତ କୁମାର ଏବଂ ତାଙ୍କ ଦଳ ସଦଳବଳେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ସୁରକ୍ଷା ପ୍ରଦାନ କରିଥିଲେ। ଶାନ୍ତି, ପ୍ରେମ ଓ ସହନଶୀଳ ଏବଂ ଉତ୍ସବର ଶୃଙ୍ଖଳିତ କାର୍ଯ୍ୟକୁ ପ୍ରଶଂସା କଲେ ବିଭିନ୍ନ ରାଜନୈତିଜ୍ଞ ଓ ମୋହନା ଅଞ୍ଚଳବାସୀ। ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଯୀଶୁ ଯୀଶୁ କି, ଯୀଶୁ ଯୀଶୁ କି, ମୁକ୍ତିଦାତା କି, ମୁକ୍ତିଦାତା।
ସ୍ୱର୍ଗସ୍ଥ ପିତା, ତୁମେ ମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଏହି କେକ୍ଟିକୁ କାଟିଅଛୁ। ସମସ୍ତଙ୍କର ତାଳି।